ଜୟ ସମ୍ବଲପୁର, ଜୟ ସମ୍ବଲପୁରୀ। ମୁଇଁ ଭୁଲିଆ ଛୁଆ ଏ। ଆପଣମାନେ ଜାଣିଛନ୍ କି ନିଜେ ସମଲେଇ ପୂଜା ଆପଣମାନେ ମନ୍ଦିର ଅଛେ, ଅଲଗା କେନ୍ସି ଆଡ଼େ ସମଲେଇ ପୂଜା ହଉ କି ନା ହଉ, ଆମେ ଭୁଲିଆ ମାନେ ସମଲେଇ ଖୁଣ୍ଟ ଗୁଟେ ଗୁଟେ ରଖିଥିସୁଁ। ଆମେ ଯେନ୍ ମୁଙ୍ଗା ବୁନସୁଁ, ସେଥିରେ ଆଗାଡ଼େ ଯେନ୍ ଖୁଣ୍ଟ ଥିସି, ସେଟା ସମଲେଇ ଖୁଣ୍ଟ। ସମଲେଇ ପୂଜା ଆମେ ସବୁବେଲେ କରୁଛୁଁ। ହେଥିଲାଗି ଯେନ୍ ପ୍ରୋଗ୍ରାମ କଲେ ଜୟ ମା ସମଲେଇ ମୁଇଁ ମୂଲ କରସି। କବିର ଜୀବନ ବଡ଼ା କଲବ ଡାଇନକେ ସେନକେ କେତେ, ଭାଷାର ଲାଗି ଉସିନ୍ଦ୍ରା ହଉଛୁ ରେଦ ହଉନି ଯେ ଯେତେ। ଆଲ ମାଲକି ଯଦି ଚୋର ବନଲେ ମଲୁ, ଓ ସେ କୁକୁର ମାନେ ବି ଚିହ୍ନି ପେଲେ ନ ନାଇଁ ଭୁକବାର ମଲୁ। ଆମେ ଯେତେବେଲେ ପ୍ରୋଗ୍ରାମ ସାରି କରି ଯାଏସୁଁ ରାତି 12-1 ବଜେ, ସବୁ ଗାଁ ମାନଙ୍କର ଛକ ମାନକେ ଧୀରେ ଧୀରେ କୁକୁର ମାନେ ଥିସନ୍। ସେ କୁକୁର ମାନେ ପହଲା ଆମକୁ ଦେଖିକରି ଭୁକା ଭୁକି କରୁଥିଲେ ରାତି, ଚୋର ପଡ଼ଦୁଆନ କେ ବୋଲିକରି। ଆଜକାଲ ତାକର ତାକର କଥା ହେସନ୍। ସବୁଦିନ ଇଟା କାଣା କେ ଭୁକ ମାରେ ପିଲେ, ଚୋର ପଡ଼ଦୁ ହେଇଥିବେ ନହେଲେ କବି ପଡ଼ଦୁ ହେଇଥିବେ, ଥେଇ ଦେବ ବସ। ସେ କୁକୁର ମାନେ ବି ଆଉ ନାଇଁ ଭୁକବାର। ଅଧରାତିଆ ଘରକେ ଗଲେ ଟେଣ୍ଟ ହୋଇଥିବା ଦିଆ, ଫୋନ ବନ୍ଦ କରି ଶୁଇ ନେଇଥିବା ସିଆନୀଟା ଆଉର ଛୁଆ ବେଲା। ଆମର ବାବୁର ମାକେ ମୁଇଁ ସିଆନୀ ବୋଲସି। ସେଥିର ବି କାରଣ ଅଛେ, ଯେତେବେଲେ ମୁଇଁ ବିହା ବନ୍ଦନା ନାଇଁ ହେଇଥାଇ, ଆମର ଘରର ସିଆନ ମୁଇଁ ହେଇଥିଲି। ଯେତେବେଲେ ବିହା ହେଇଗଲି, ସେଟାକେ ସିଆନ କରବାର୍ ଲାଗି ମୁଇଁ ବାଧ୍ୟ ହେଇଛେ। ଦିନାଦୁ ନାଇଁ କରି, କିନ୍ତୁ ମୁଇଁ କାଣା ଅବସ୍ଥା ହେବା ଯେ ସେଟା ଯେତେବେଲେ ଜାନି ପାଇଲି, ସେଟାକେ ସିଆନ କରବାର୍ ଲାଗି ବାଧ୍ୟ ହେଇଛେ। କେନ୍ତା ବେଲେ ଇ ଲୋକର ଜୀବନଟା ତାର ହାତେ ଅଛେ। ଯଦି ଇ ଲୋକ ସିଆନ ହେଇଗଲୁ, ଦିନେ ଦୁଇ ଦିନ ନୂଆ ଭାଷା ବୋଲି ସେଟା ଦମ ଧରିଛେ, ଟିକେ ଜୁନା ହେଇଗଲା ତ ଇ ଲୋକ ଯଦି ସିଆନ ହେଲୁ ବେଲେ, ଆଜ୍ଞା ଯେନ୍ତା କହୁଥିଲେ।